ଯେତେବେଳେ କେହି ବିବାହିତା ମହିଳା ଅନ୍ୟ ପୁରୁଷଙ୍କୁ ପସନ୍ଦ କରିଥାଏ, ସେ ପୁରୁଷଙ୍କୁ ପଟାଇବା ପାଇଁ କେଉଁ ତରିକା ଆପଣାଇଥାଏ, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ଆପଣମାନେ ଜାଣିଛନ୍ତି ଯେ ପୁଅମାନେ ଝିଅମାନଙ୍କ ପଛରେ ଗୋଡ଼ାନ୍ତି, ଝିଅଙ୍କୁ ପଟାଇବା ପାଇଁ ଚେଷ୍ଟା କରନ୍ତି, ସେଥିପାଇଁ ତାଙ୍କୁ ଲାଇନ୍ ମାରନ୍ତି। ସେମିତି କେହି ବିବାହିତା ମହିଳା ଯଦି କୌଣସି ପୁରୁଷକୁ ପସନ୍ଦ କରନ୍ତି, ତେବେ ସେହି ମହିଳା ସେହି ପୁରୁଷଙ୍କୁ ପାଇବା ପାଇଁ ତା ପଛରେ ପଡ଼ିଥାନ୍ତି। କିନ୍ତୁ ସେ ମହିଳାମାନଙ୍କର ଇସାରା ଅଧିକାଂଶ ସମୟରେ ପୁରୁଷମାନେ ବୁଝିପାରନ୍ତି ନାହିଁ। ଅନେକ ସମୟରେ ମହିଳାମାନେ ଇଚ୍ଛା କରିଥାନ୍ତି ଶାରୀରିକ ସମ୍ପର୍କ ରଖିବା ପାଇଁ, ଯାହା ଅନେକ ପୁରୁଷମାନେ ବୁଝିପାରନ୍ତି ନାହିଁ। ମହିଳାମାନେ କିଛି ଏମିତି ସଂକେତ ଦେଇଥାନ୍ତି, ଯାହାଦ୍ୱାରା ଜଣାପଡ଼ିଥାଏ ସେମାନଙ୍କର ସମ୍ପର୍କ ରଖିବାକୁ ଇଚ୍ଛା ରହିଛି। ପୁରୁଷଙ୍କ ଅପେକ୍ଷା ସ୍ତ୍ରୀଙ୍କଠାରେ କାମନା ଅଧିକ ରହିଥାଏ, ଯଦ୍ୱାରା ମହିଳାମାନେ ଅନ୍ୟ ପୁରୁଷ ଆଡ଼କୁ ଢଳିଥାନ୍ତି। ମହିଳାମାନେ ପୁରୁଷଙ୍କୁ ପଛପଟୁ ଦେଖିବା। ଯଦି କେହି ବିବାହିତା ମହିଳା ଅନ୍ୟ ଜଣେ ପୁରୁଷଙ୍କୁ ପସନ୍ଦ କରୁଥାଏ, ଅଧିକାଂଶ ସମୟ ତାର ପଛପଟୁ ଚାହିଁଥାନ୍ତି ବା କଣେଇ ଚାହିଁଥାନ୍ତି। ପୁଅମାନେ କ'ଣ କରନ୍ତି ନା, ଝିଅମାନଙ୍କୁ ସବୁବେଳେ ସାମ୍ନାପଟୁ ଚାହିଁଥାନ୍ତି ଆଉ ଗୋଡ଼ଠାରୁ ମୁହଁ ପର୍ଯ୍ୟନ୍ତ ଦେଖିଥାନ୍ତି, ଯାହା ପୁରୁଷଙ୍କୁ ଜାଣିବା ଦରକାର। ମହିଳାମାନେ ସେମିତି କରନ୍ତି ନାହିଁ। ମହିଳାମାନେ କ'ଣ କରନ୍ତି ନା, ସେହି ପୁଅର ଅଜାଣତରେ ତା ଶରୀରକୁ ଦେଖନ୍ତି। ମହିଳାମାନେ ବହୁତ ଚାଲାକ ହୋଇଥାନ୍ତି। ସେମାନେ ଯାହାକୁ ମନେ ମନେ ପସନ୍ଦ କରନ୍ତି, ସେମାନେ ସେ ପୁରୁଷଙ୍କୁ ଦେଖେଇ ହୁଅନ୍ତି ନାହିଁ ଯେ ତୁମକୁ ନୋଟିସ୍ କରୁଛି, କାହିଁକି ନା ସେମାନେ ଚାହାନ୍ତି ଯେ ସେ ପୁଅ ପ୍ରଥମେ ନୋଟିସ୍ କରୁ। ସେଥିପାଇଁ ବିବାହିତା ମହିଳା ଲୁଚି ଲୁଚି କିମ୍ବା ସେ ପୁରୁଷର ଅଜାଣତରେ ତାଙ୍କୁ ନୋଟିସ୍ କରନ୍ତି। ଯେତେବେଳେ ସେ ପୁରୁଷ କିଛି ଜାଣିପାରେନି କିନ୍ତୁ କିଛି ଇସାରା ଦିଏ, ସେତେବେଳେ ସେ ମହିଳା ସେକେଣ୍ଡ ଫର୍ମୁଲା ଆପ୍ଲାଇ କରେ। କଣେଇ କଣେଇ ଚାହେଁ ଆଉ ମୁହଁକୁ ମୁହଁ ପଡ଼ିଲେ କିଛି କହେ। ପ୍ରଥମ କଥା ହେଲା ପରେ ସେ ମହିଳା ସେ ପୁରୁଷଙ୍କୁ ଛୋଟ ଛୋଟ ହେଲ୍ପ ମାଗେ। ଯେତେବେଳେ ବିବାହିତା ମହିଳା ସେ ପୁରୁଷଙ୍କୁ ପଟାଇବାକୁ ଇଚ୍ଛା କରେ, ସେତେବେଳେ ସେ ପୁରୁଷ ସହିତ ଅଧିକରୁ ଅଧିକ ସମୟ ବିତାଇବାର ବାହାନା ଖୋଜେ। ସେତେବେଳେ କାମ ବାହାନାରେ ତାଙ୍କୁ ପାଖକୁ ଡାକେ, ତାଙ୍କୁ ଛୋଟ ଛୋଟ ହେଲ୍ପ ମାଗେ, ତା ସହିତ ଅଧିକରୁ ଅଧିକ ସମୟ ଗପ ଜମାଏ। କଥା କଥାରେ କୌଣସି ତାରିଫ କରନ୍ତି ନାହିଁ, ଯାହା ଅଧିକ ସମୟ କଥା ବିତାଇବାରେ ସମୟ ପାଆନ୍ତି। ଯେତେବେଳେ ଆପଣ କିଛି ଅସୁବିଧାରେ ପଡ଼ନ୍ତି, ମହିଳାମାନେ ସେ ପୁରୁଷଙ୍କୁ ଛୋଟ ଛୋଟ ହେଲ୍ପ କରିବା ଆରମ୍ଭ କରନ୍ତି, ଯାହାଦ୍ୱାରା ସେ ପୁରୁଷର ମନ ଜିଣିବାକୁ ଚେଷ୍ଟା କରନ୍ତି। ସେ କହେ ଯେ ମୁଁ ତୁମ ସହିତ ସବୁବେଳେ ଅଛି। ସେ କହେ ଯେ ମୋ ଦ୍ୱାରା ଯେତିକି ସମ୍ଭବ ହେଲ୍ପ କରିବା ପାଇଁ ଚେଷ୍ଟା କରିବି। ସେ ଆପଣଙ୍କୁ ମାନସିକ ସ୍ତରରେ ସପୋର୍ଟ କରିବାକୁ ଚେଷ୍ଟା କରେ, ଆପଣଙ୍କୁ ସାନ୍ତ୍ୱନା ଦିଏ, ବେଳେବେଳେ ଆର୍ଥିକ ସାହାଯ୍ୟ ବି କରେ। ଛୁଇଁବାକୁ ଚେଷ୍ଟା କରିବା। ସେ ଆପଣଙ୍କୁ କଥା କଥାରେ ଛୁଇଁବାକୁ ଚେଷ୍ଟା କରେ। ସେ ମହିଳା ଆପଣଙ୍କ ପାଖକୁ ଆସି ଆପଣ କରୁଥିବା କାମ ବିଷୟରେ ପଚାରେ, ଆଜି ଛୁଟି ଅଛି ନା କାଲି ଛୁଟି ଅଛି କି ପଚାରେ, ଯାହା ଆପଣଙ୍କୁ ଏଠାକୁ ଯିବା ସେଠାକୁ ଯିବାକୁ କହି କାମ ବାହାନା ଖୋଜିଥାଏ କି ମାର୍କେଟକୁ ଯିବା, ଆପଣଙ୍କ ସହିତ ମିଶିବାକୁ ଚାହିଁଥାଏ, ଯାହା ବାଇକ୍ରେ ଯିବା, ପାଖେଇ ବସିବା ବା ଜଙ୍ଘ ଉପରେ ହାତ ପକାଇବା, ଯାହା ଆପଣଙ୍କୁ ଉତ୍ତେଜିତ କରିବାକୁ ଚେଷ୍ଟା କରନ୍ତି। ସେ ଆପଣଙ୍କୁ ପାଖରେ ପାଇ ଏମିତି ଇଚ୍ଛା କରନ୍ତି ଯେ ଯେମିତି ତାଙ୍କ ସ୍ୱାମୀଠାରୁ ପାଉନଥିବା ଖୁସିକୁ ପାଇବାକୁ ଇଚ୍ଛା କରନ୍ତି, ଯାହା ପୁରୁଷକୁ ବୁଝିବା ଦରକାର। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।